Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ friends, SC and ST development school ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟଟି ଆପଣଙ୍କର ବାହାରିବାର ଥିଲା, ଏବେ ଯେଉଁ ଆପଣଙ୍କର ନୋଟିଫିକେସନଟି ଆସିଥିଲା, SC and ST ଡେଭଲପମେଣ୍ଟର ସ୍କୁଲ ଆପଣଙ୍କର ଭ୍ୟାକେନ୍ସି ଏତିକି ଅଛି, ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ବୋଲିକି। ଏଇଟା ଆପଣଙ୍କର କଳାହାଣ୍ଡି ଜିଲ୍ଲାର ଆପଣଙ୍କର ଶିକ୍ଷକ ନିଯୁକ୍ତି ବାହାରିଛି। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆର ସିଲାବସ୍ ତ ଆପଣଙ୍କର ଆଗରୁ ମୁଁ ଭିଡ଼ିଓରେ ପୋଷ୍ଟ କରିଥିଲି। ତାର ସିଲେକ୍ସନ୍ ପ୍ରୋସିଜର୍ ଦେଖିବା ଆଉ ଆପଣଙ୍କର କେଉଁ କାଟାଗୋରୀର କେତେଟା ଭ୍ୟାକେନ୍ସି ଅଛି, ବିଏଡ଼୍ର କେତେଟା ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ଅଛି, ଆଉ ଆପଣଙ୍କର ICT category ଆପଣଙ୍କର କେତେଟା ଭ୍ୟାକେନ୍ସି ଅଛି, ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା ଆସନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହିଛି Office of the Collector, District Magistrate, Kalahandi, SC and ST and SC Development Section। ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖନ୍ତୁ, ଏଇଟା 28/12/2021ରେ ଆପଣଙ୍କର ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିଛି। ଏଠି ଆପଣ ଲେଖା ହେଇଛି, "Application in prescribed form are invited from the deserving candidate for native of Odisha for engagement as initial appointment through written examination." ଆପଣ ଏଥିରେ ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ଏଇଟା ଆପଣଙ୍କର ଆପଏଣ୍ଟମେଣ୍ଟ ହେବ। ଆର ଭ୍ୟାକେନ୍ସି ଦେଖିବା। ଭ୍ୟାକେନ୍ସି ଆପଣଙ୍କର ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର କାଟାଗୋରୀ ୱାଇଜ୍ ଦେଇଛି। BA ବିଏଡ଼୍ର ଆପଣଙ୍କର SC କାଟାଗୋରୀର ଟୋଟାଲ୍ ପୋଷ୍ଟ ନାହିଁ। ଏସ୍ଟିର ଓମ୍ୟାନ୍ର ବି ଓମ୍ୟାନ୍ର ଆପଣଙ୍କର ପୋଷ୍ଟ ନାହିଁ। ଏସ୍ସିର ବି ପୋଷ୍ଟ ନାହିଁ। SC ଓମ୍ୟାନ୍ର ଆପଣଙ୍କର ପୋଷ୍ଟ ନାହିଁ। ଆପଣଙ୍କର ପୋଷ୍ଟ ଅଛି ଏଠି ୟୁଆର୍ରେ ଆପଣଙ୍କର ସାତଟା ଭ୍ୟାକେନ୍ସି ଅଛି। BA BEd ଯେଉଁମାନେ କରିଛନ୍ତି, UR ଆପଣଙ୍କର ସାତଟା ଭ୍ୟାକେନ୍ସି ଅଛି, UR ଓମ୍ୟାନ୍ର ଆପଣଙ୍କର ସାତଟା ଭ୍ୟାକେନ୍ସି ଅଛି। ଟୋଟାଲ୍ ଆପଣଙ୍କର ଅଛି 11ଟା ଭ୍ୟାକେନ୍ସି ଅଛି। ଆପଣଙ୍କର BSc BEd PCM ବାଲା ଯେଉଁମାନେ କରିଛନ୍ତି, ତାଙ୍କର ଏସ୍ସିର ଗୋଟେ କାଟାଗୋରୀ ପୋଷ୍ଟ ଅଛି। ଆପଣଙ୍କର UR total ନାହିଁ। ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି ଗୋଟିଏ। BSc BEd CBZ, ଯେଉଁମାନଙ୍କର CBZ ଅଛି, CBZର ଆପଣଙ୍କର ଛଅଟି ଭ୍ୟାକେନ୍ସି ଅଛି। ଯେଉଁ ଛଅଟି ଭ୍ୟାକେନ୍ସି ଅଛି, UR ଅଛି ଆପଣଙ୍କର ଚାରୋଟି, UR ଓମ୍ୟାନ୍ର ଅଛି ଆପଣଙ୍କର ଦୁଇଟି। ହିନ୍ଦୀ ଟିଚର ପାଇଁ ଆପଣଙ୍କର ଏସ୍ଟିର ଅଛି ଦୁଇଟା ଭ୍ୟାକେନ୍ସି ଅଛି। ST ଓମ୍ୟାନ୍ର ଆପଣଙ୍କର ଅଛି ଦୁଇଟା ଭ୍ୟାକେନ୍ସି ଅଛି। ତିନୋଟି ଆପଣଙ୍କର ଅଛି URର। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଅଛି ସାତଟା। ଇଏ ଗଲା ଆପଣଙ୍କର ହିନ୍ଦୀ। ସାଂସ୍କ୍ରିଟ ପିଲାଙ୍କ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଟୋଟାଲ୍ ଆପଣଙ୍କର ପୋଷ୍ଟ ରହୁଛି ଆପଣଙ୍କର ତିନିଟା ଭ୍ୟାକେନ୍ସି। ଯେଉଁ ତିନିଟା ରହୁଛି, ଆପଣଙ୍କର UR ରହୁଛି ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି ଆଉ ଆପଣଙ୍କର ST women ରହୁଛି ଗୋଟିଏ ପୋଷ୍ଟ। ISCT, ଯେଉଁମାନେ ଆର୍ଟ୍ସ ପରେ ଆପଣଙ୍କର +2 ଯେଉଁ ଆର୍ଟ୍ସ ଯେଉଁମାନେ ପଢ଼ିଛନ୍ତି, CT କରିଛନ୍ତି, ତାଙ୍କର ଭ୍ୟାକେନ୍ସି ଆପଣଙ୍କର ରହୁଛି, ଏସ୍ସିର ଆପଣଙ୍କର ରହୁଛି ଗୋଟିଏ ଭ୍ୟାକେନ୍ସି ରହୁଛି, ଏସ୍ସିର ଆପଣଙ୍କର ରହୁଛି ଓମ୍ୟାନ୍ର ଗୋଟିଏ ଭ୍ୟାକେନ୍ସି ରହୁଛି। ଆପଣଙ୍କର UR ରହୁଛି ଦୁଇଟା ଭ୍ୟାକେନ୍ସି ରହୁଛି, UR women ରହୁଛି ଗୋଟିଏ ଭ୍ୟାକେନ୍ସି। ଟୋଟାଲ୍ ଆପଣଙ୍କର ପାଞ୍ଚଟା ଭ୍ୟାକେନ୍ସି ବାହାରିଛି। ISCT, ଯେଉଁମାନେ +2 ସାଇନ୍ସ ପରେ CT କରିଛନ୍ତି, ତାଙ୍କର ଟୋଟାଲି ଭ୍ୟାକେନ୍ସି ବାହାରିଛି। +2 ପରେ ଆପଣଙ୍କର ଯେଉଁମାନେ +2 ପରେ ଯେଉଁମାନେ CT କରିଛନ୍ତି, DElEd course କରୁଛନ୍ତି, ତାଙ୍କର ଏଠି ଟୋଟାଲି ଭ୍ୟାକେନ୍ସି ନାହିଁ। PET ବାଲାଙ୍କର ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି ST ଓମ୍ୟାନ୍ର, ଆଉ UR ଓମ୍ୟାନ୍ର ଅଛି ଦୁଇଟା ଭ୍ୟାକେନ୍ସି। ଟୋଟାଲ୍ ଆପଣଙ୍କର ତିନିଟା ଭ୍ୟାକେନ୍ସି ଅଛି। ଇଏ ଗଲା ଆପଣଙ୍କର କାଟାଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଗଲା। ଜେନେରାଲ ଏଲିଜିବିଲିଟି ଦେଖିବା। ଏଲିଜିବିଲିଟି ଆମର must be citizen of India ହେଇଥିବେ, ଆପଣଙ୍କର ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ। ME ସ୍କୁଲରେ ଆପଣ ଯେଉଁ ପାସ୍ କରିଛନ୍ତି, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଥିବା ଦରକାର। କ୍ୟାଣ୍ଡିଡେଟ୍ ହାଭିଂ ବ୍ୟାଚଲର୍ସ ଡିଗ୍ରୀ, ଆପଣଙ୍କର ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଫର୍ମ ଟିକେ ଆବେଦନ କରିପାରିବେ। ଯେଉଁମାନେ ବାହାରେ କରିଛନ୍ତି, ସଚ୍ ଆଉଟସାଇଡ଼୍ ୟୁନିଭର୍ସିଟି ଯେଉଁମାନେ କରିଛନ୍ତି, ଆଉଟସାଇଡ଼୍ ୟୁନିଭର୍ସିଟିରେ ଯେଉଁମାନେ BEd ହେଉ ବା CT ହେଉ କରିଛନ୍ତି, ସେମାନଙ୍କ NCTE recognise support ଆପଣଙ୍କର ଗୋଟେ ସାର୍ଟିଫିକେଟ୍, ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ NCTE approve ଯେଉଁ କରୁଛି, ସେ NCTE approve ଆପଣଙ୍କର ସେ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଆପଣଙ୍କୁ ଦେଖାଇବାକୁ ପଡ଼ିବ। He she must have more than one spouse living. ତାପରେ ଦେଖନ୍ତୁ ଏଠି OTET, ଆପଣଙ୍କର ଯେଉଁ OTET, ଆପଣଙ୍କର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ କରୁଛି, ଆପଣଙ୍କର OTET pass କରିଥିବା ଦରକାର। ଇଏ କଲେ ଆପଣଙ୍କର CT ପିଲାଙ୍କ ପାଇଁ OTET। ଆପଣଙ୍କର ଯେଉଁ BEd ଯେଉଁମାନେ କରୁଛନ୍ତି, ସେମାନଙ୍କର ଯେଉଁ BEd post ଯେଉଁମାନେ ଆପ୍ଲାଏ କରିବେ, ସେମାନେ OSSTET qualify କରିଥିବା ଦରକାର, ଯେଉଁମାନେ TGT post ଆପଣଙ୍କର ଆପ୍ଲାଏ କରିବେ। ଆଉ ଗୋଟେ ଆପଣଙ୍କର ଜିନିଷ ରହିଲା, candidate must have register himself or herself in employment exchange। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଲା, ସେ ସାର୍ଟିଫିକେଟ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଇଏ ଗଲା ଆପଣଙ୍କର। ତାପରେ ଏଜ୍ ଯଦି ଦେଖିବା, ଆପଣଙ୍କର ମିନିମମ୍ ରହୁଛି ଆପଣଙ୍କର 30 ନଭେମ୍ବର 2021 ସୁଦ୍ଧା ଆପଣଙ୍କର 21 ବର୍ଷ ହୋଇଥିବା ଦରକାର। ଇଏ ରହୁଛି ଆପଣଙ୍କର ମିନିମମ୍। ମାକ୍ସିମମ୍ ଆପଣଙ୍କର 32 ବର୍ଷ ହୋଇଥିବା ଦରକାର। ଇଏ ଗଲା ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ। ଆପଣଙ୍କର SC, ST, SEBC, OBC ଆଉ ଓମେନ୍ ମାନଙ୍କ ପାଇଁ ଆପଣଙ୍କର ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍। ସେମାନେ ମାକ୍ସିମମ୍ ପକାଇବେ ଆପଣଙ୍କର 37। ସେମାନେ ମାକ୍ସିମମ୍ 37 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ରହିଲେ ଏକ୍ସ ସର୍ଭିସମ୍ୟାନ୍ ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଆପଣଙ୍କର ରହୁଛି 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଯଦି, TGT arts ଯେଉଁମାନେ ଆପ୍ଲାଏ କରିବେ, ସେମାନେ ବ୍ୟାଚଲର୍ସ ଡିଗ୍ରୀ ଆର୍ଟ୍ସ ହେଉ, କମର୍ସ ହେଉ ଅର ଶାସ୍ତ୍ରୀ, ଯଦି ସାଂସ୍କ୍ରିଟ ଡିଗ୍ରୀ ଆପଣ କରିଛନ୍ତି, ଆପଣଙ୍କର 50% ମାର୍କ ଯଦି ଆପଣଙ୍କର ଅଛି, 50% ମାର୍କ ଏଇଟା ଆପଣଙ୍କର ରହିବ ଜେନେରାଲ ପିଲାଙ୍କ ପାଇଁ। ଆଉ SC, ST, PWD, SEBC ପିଲାଙ୍କ ପାଇଁ ରହିବ ଆପଣଙ୍କର 45% ମାର୍କ ଯଦି ରଖିଛନ୍ତି, ତାହେଲେ TGT arts ଯେଉଁ ପୋଷ୍ଟ ଅଛି, ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁ ସ୍କୁଲ ସବଜେକ୍ଟ ଅଛି, ସ୍କୁଲ ସବଜେକ୍ଟ ଆପଣଙ୍କର ଥିବା ଦରକାର। ଆଉ କ'ଣ ରହିଛି? 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଇଡ଼ି। ଆପଣଙ୍କର ଯେଉଁ +3 ଯେତେବେଳେ କରୁଛନ୍ତି, +3 ସହିତ ଆପଣ ଯଦି ବିଇଡ଼ି କରିଛନ୍ତି, ଏଇଟା ଆପଣଙ୍କର NCTE approve କରିଥିବା ଦରକାର। 50% ମାର୍କ ରହୁଛି ଆପଣ ଜେନେରାଲ ପିଲାଙ୍କ ପାଇଁ, 45% ମାର୍କ ରହୁଛି SC, ST, PWD ଆଉ SEBC ପିଲାଙ୍କ ପାଇଁ। ଆଉ ଗୋଟେ ଦେଖନ୍ତୁ, in case of idea must have passed the bachelor's degree with any two school subject। ଦୁଇଟା ସ୍କୁଲ ସବଜେକ୍ଟ ଆପଣ ଥିବା ଦରକାର। ପାସ୍ ହଉ, ଅନର୍ସ ହଉ, ଇଲେକ୍ଟିଭ୍ ହଉ, ଅପସନାଲ୍ ହଉ, କମ୍ପଲସରି ହଉ, ଆପଣ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ସେ ସ୍କୁଲ ସବଜେକ୍ଟ ଏଠି ଆପଣ ଦେଇଛି English, Odia, Hindi, Sanskrit, history, geography, economics, political science, Indian economic, landmark in India history, Indian geography ଆଉ ଆପଣଙ୍କର ଇଣ୍ଡିଆନ୍ ପଲିଟି। ଆପଣଙ୍କର ଏଇ ଯେଉଁ ସବଜେକ୍ଟ ଦିଆହେଇଛି, ଏଇ ସବଜେକ୍ଟରୁ ଆପଣଙ୍କର ଦୁଇଟା ସବଜେକ୍ଟ ଆପଣ ଥିବା ଦରକାର। ପାସ୍ ହଉ, ଅନର୍ସ ହଉ, ଇଲେକ୍ଟିଭ୍ ହଉ, ଅପସନାଲ୍ ହଉ, କମ୍ପଲସରି ସବଜେକ୍ଟ ହଉ, ଆପଣଙ୍କର +3ରେ ଥିବା ଦରକାର। TGT science PCM ଯେଉଁମାନେ ଆପ୍ଲାଏ କରିବେ, ସେମାନେ ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର ସାଇନ୍ସ ହଉ, ବିଟେକ୍ ହଉ, ବି ହଉ, ଆପଣଙ୍କର ସ୍କୁଲ ସବଜେକ୍ଟ ଥିବା ଦରକାର। ତା ସହିତ ଆପଣଙ୍କର 50% ମାର୍କ ଆପଣ ଜେନେରାଲ ପିଲାଙ୍କ ପାଇଁ ଥିବା ଦରକାର ଆଉ 45% SC, ST, PW, SEBC candidate ପାଇଁ କ୍ୟାଣ୍ଡିଡେଟ୍ଙ୍କର ଥିବା ଦରକାର। ଯେଉଁମାନେ CBZ ଆଉ ତା ସହିତ ଆପଣଙ୍କର କ'ଣ ରହୁଛି ନା 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଆପଣ କରିଛନ୍ତି, ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ସେଇ ରହୁଛି 45%, ନା ସରି, ଜେନେରାଲ ପିଲାଙ୍କ ପାଇଁ ରହୁଛି 50% ଆଉ SC, ST, women, PW ପାଇଁ ରହୁଛି ଆପଣଙ୍କର 45% ରହୁଛି। ଆଉ ସ୍କୁଲ ସବଜେକ୍ଟ, ତାପରେ ଆପଣଙ୍କର ସ୍କୁଲ ସବଜେକ୍ଟ ଥିବା ଦରକାର। ସ୍କୁଲ ସବଜେକ୍ଟ ଆପଣଙ୍କର ପାସ୍ ହଉ, ଅନର୍ସ ହଉ, ଇଲେକ୍ଟିଭ୍ ହଉ, ଅପସନାଲ୍ ହଉ, ଆପଣଙ୍କର ସ୍କୁଲ ସବଜେକ୍ଟ ଥିବା ଦରକାର। ଯେଉଁମାନେ TGT science apply କରିବେ, ତାଙ୍କର ସ୍କୁଲ ସବଜେକ୍ଟ ଇଏ ଯେଉଁ ରହୁଛି, ଆପଣଙ୍କର ସ୍କୁଲ ସବଜେକ୍ଟ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆପଣଙ୍କର ଥିବା ଦରକାର। ଆଉ ଯେଉଁମାନେ CBZ apply କରିବେ, ତାଙ୍କର chemistry, botany, zoology, biology, biotechnology course ଥିବା ଦରକାର। କ୍ଲାସିକାଲ ଟିଚର ସାଂସ୍କ୍ରିଟ ଯେଉଁମାନେ ଆପ୍ଲାଏ କରିବେ, ସେମାନେ bachelor's degree with Sanskrit, one of the elective, optional, honours, pass subject ଆପଣ ଥିବା ଦରକାର। 50% ମାର୍କ ଆପଣ ଏଗ୍ରିଗେଟ୍ ଥିବା ଦରକାର। ଏଇଟା ଜେନେରାଲ ପିଲାଙ୍କ ପାଇଁ। 45% ମାର୍କ ଆପଣଙ୍କର ରହୁଛି SC, ST, PW, SEBC ପିଲାଙ୍କ ପାଇଁ। ଆଉ କ'ଣ ରହୁଛି? ଅର୍ ଆପଣଙ୍କର ସାଂସ୍କ୍ରିଟ, ଯେଉଁ ସାଂସ୍କ୍ରିଟରେ ଆପଣଙ୍କର ଯେଉଁ ଆପଣଙ୍କର ବିଇଡ଼ି କରିଛନ୍ତି, ସାଂସ୍କ୍ରିଟରେ ଆପଣଙ୍କର ଯେଉଁ ଶାସ୍ତ୍ରୀ ଯେଉଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି 50%। ଏଇଟା ରହୁଛି ଆପଣ ଜେନେରାଲ ପିଲାଙ୍କ ପାଇଁ। ଏଇଟା ଆପଣଙ୍କର ରହୁଛି SC, ST, SEBC ଆଉ PW candidate ପାଇଁ। ହିନ୍ଦୀ ଟିଚର ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର ଥିବା ଦରକାର। 50% ମାର୍କ ଆପଣ ଥିବା ଦରକାର ଜେନେରାଲ ପିଲାଙ୍କ ପାଇଁ, 45% ମାର୍କ ରହିବ ଆପଣଙ୍କର SC, ST, PW ଆଉ SEBC candidate ପାଇଁ। ଫିଜିକାଲ ଏଜୁକେସନ୍ ଟିଚର ଯେଉଁମାନେ PET ପାଇଁ ଆପ୍ଲାଏ କରିବେ, ସେମାନେ +2 ଅର୍ ତା ସହିତ ଆପଣଙ୍କର ଇକ୍ୱିଭାଲେଣ୍ଟ ମାର୍କ ଥିବା ଦରକାର ନା +2 ୱିଥ୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଆପଣଙ୍କର ମିନିମମ୍ ଆପଣଙ୍କର 50% ମାର୍କ ଥିବା ଦରକାର। ଆପଣଙ୍କର ଇଏ ଗଲା ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ 50% ମାର୍କ, SC, ST ଆଉ PW candidate ପାଇଁ 45% ମାର୍କ। ଆଉ ଆପଣଙ୍କର କୋର୍ସ କ'ଣ ଥିବା ଦରକାର? ଆପଣ ସିପେଡ଼ ହେଉ, ବିପେଡ଼ ହେଉ, ଏମ୍ପେଡ଼ ହେଉ, ଆପଣଙ୍କର କୋର୍ସ କରିଥିବା ଦରକାର ଫିଜିକାଲ ଏଜୁକେସନ୍ ଟିଚର ଯେଉଁମାନେ ଆପ୍ଲାଏ କରିବେ। ISCT ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ଡିଏ ଡାଏଟ୍ରେ, ଡାଏଟ୍ ହେଉ ଆପଣଙ୍କର ETI ହେଉ, ଆପଣଙ୍କର ସିଟି କୋର୍ସ କରିଥିବା ଦରକାର। ଆପଣଙ୍କର +2 ସାଇନ୍ସ ଯେଉଁମାନେ ଏଇଟା ISC CT ସେମାନେ ଆପ୍ଲାଏ କରିବେ ଆଉ ଆପଣଙ୍କର OTET qualify କରିଥିବା ଦରକାର। ଆର୍ଟ୍ସ ପରେ ଆପଣ ଯଦି ସିଟି କରୁଛନ୍ତି, ତାହେଲେ ଆପଣଙ୍କୁ ବି ସେଇ ଆପଣଙ୍କର OTET qualify କରିଥିବା ଦରକାର। ଏଠି ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି, for the post of BA BEd, BSc BEd, Sanskrit, Hindi PET, the candidate must have pass OSSTET। ଯେଉଁମାନେ BA BEd, BSc BEd, Sanskrit, Hindi PET ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ OSSTET compulsory. ସେମାନେ OSSTET pass କରିଥିବା ଦରକାର। ଆଉ ଯେଉଁମାନେ ସିଟି ପରେ ଆପଣଙ୍କ ସିଟି କୋର୍ସ ଯେଉଁମାନେ କରୁଛନ୍ତି, ସେମାନଙ୍କର OTET pass କରିଥିବା ଦରକାର। ଏଠି ଆପଣଙ୍କର ଆଗରୁ ଯେଉଁ ପ୍ରେସକ୍ରିପସନ୍ଟା ଥିଲା, ଆଗରୁ ଯେଉଁ ନୋଟିଫିକେସନ୍ଟା ଆସିଥିଲା, ଆପଣ ଯଦି OTET ବା OSSTET qualify କରିନାହାନ୍ତି, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଆପଣଙ୍କର ଏଇଟା ଚେଞ୍ଜ ହେଇଛି। ଆପଣଙ୍କର OSSTET ଏଠି କ୍ୱାଲିଫାଇ କରିଥିବା ଦରକାର, OTET ଏଠି ଆପଣଙ୍କର କ୍ୱାଲିଫାଇ କରିଥିବା ଦରକାର। ସର୍ଭିସ୍ କ୍ୟାଣ୍ଡିଡେଟ୍ ଏମୋଲୁମେଣ୍ଟସ୍, ଆପଣଙ୍କର ସାଲାରୀ ରହିବ, ଯେଉଁମାନେ TGT science କିମ୍ବା ଆର୍ଟ୍ସରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ସାଲାରୀ ରହିବ 25,300। ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର ରହିବ 25,300। IA ଯେଉଁମାନେ ସିଟି ପିଲା, +2 ପରେ ଆର୍ଟ୍ସ ହଉ, ସାଇନ୍ସ ହଉ, ଆପଣଙ୍କର ଯେଉଁମାନେ ସିଟି କରୁଛନ୍ତି, ଏଇ ଯେଉଁ ଆଇଏଟା ଆପଣଙ୍କର କମର୍ସ ପିଲା, ସାଇନ୍ସ ପିଲା, ଆର୍ଟ୍ସ ପିଲା ସମସ୍ତେ ଆପଣଙ୍କର ସିଟି କରୁଛନ୍ତି, ସେ ଯେଉଁ ଆଇଏଟା ଆପଣଙ୍କର ଯାଉଛି, କମର୍ସରେ ଯାଉଛି, ସେମାନଙ୍କ ପାଇଁ ରହୁଛି ଆପଣଙ୍କର 15,000। ପିଇଟି ଟିଚରମାନଙ୍କ ପାଇଁ ରହୁଛି 13,800। ଇଏ ରହୁଛି ଆପଣଙ୍କର ସାଲାରୀ। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ହେବ ମଲ୍ଟିପୁଲ୍ ଚଏସ୍ ହେବ। ଆପଣଙ୍କର 100 ମାର୍କ ମଲ୍ଟିପୁଲ୍ ଚଏସ୍ ହେବ, ଓଏମଆର୍ ବେସ୍ଡ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, the selection will be made by the district selection committee headed by the district collector, Kalahandi. କଳାହାଣ୍ଡିରେ ଆପଣଙ୍କର ତାଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଏଠି ସିଲେକ୍ସନ୍ ଯେଉଁ ହେବ, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଯଦି the name of the candidate shall be arranged according to the mark secured in the written examination. ଆପଣଙ୍କର ଯେଉଁ ମାର୍କ ଥିବ, ସେଇ ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ବହୁତ ବଡ଼ ଭଲ ନୋଟିସ୍ଟା ଆସିଛି। In case of two or more candidate secure the same number, ଯଦି ଆପଣଙ୍କ ସେମ୍ ନମ୍ବର, ଧର ଦୁଇ ଜଣ ପିଲା ଆପଣଙ୍କର ସେମ୍ ନମ୍ବର ରଖିଲେ, ତାହେଲେ ସେମାନଙ୍କର ଏଜ୍କୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। If there is further tie, the higher percentage of mark secure, ଯଦି ଆପଣଙ୍କର ସେ ଯେଉଁ ଦୁଇ ଜଣଙ୍କର ଏଜ୍ ଆପଣଙ୍କର ସେମ୍ ହେଇଗଲା, ଯଦି ଏଜ୍ ଆପଣଙ୍କର ସେମ୍ ହେଇଗଲା, ତାପରେ ଦେଖାଯିବ କ'ଣ? ଆପଣଙ୍କର ଯେଉଁ higher percentage mark secured in training qualification, ଆପଣ ଯେଉଁ ଟ୍ରେନିଂରେ ଆପଣଙ୍କର ଯେଉଁ ଆପଣଙ୍କ ଟ୍ରେନିଂରେ ଯେଉଁ ମାର୍କ ରଖିଥିବେ, ସେ ମାର୍କକୁ ଆପଣଙ୍କର ଦିଆଯିବ। ଆପଣଙ୍କର ମାର୍କ ଦେଖାଇ ସିଲେକ୍ସନ୍ କରାଯିବ। ଆପଣଙ୍କର higher education will not be given any weightage. ଆପଣଙ୍କର ଯଦି ଆପଣ ପିଜି କରିଥିବେ ବା ପିଜି ପରେ ଆପଣ ଯଦି ଅଧିକ କ୍ୱାଲିଫିକେସନ୍ ଆପଣ ଥିବ, ସେଟା ଆପଣଙ୍କର ୱେଟେଜ୍କୁ ନିଆଯିବ ନାହିଁ। ଆପଣଙ୍କର କ'ଣ କ'ଣ ଏଠି ରହିବ? ଆପଣଙ୍କର ଏଜ୍କୁ ନିଆଯିବ। ଯଦି ଆପଣଙ୍କର ଏଜ୍ ସମାନ ହେଲା, ତାହେଲେ ଆପଣ ଟ୍ରେନିଂରେ ଆପଣଙ୍କର ଯାହାର ମାର୍କ ଅଧିକ ଥିବ, ସେ ହିଁ ଆପଣଙ୍କର ପାଇପାରିବ। ଏଇଟା ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ ହେବ। ଯଦି ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ ହେଉଛି, ସାର୍ଟିଫିକେଟ୍ ଆପଣଙ୍କର ଆଟାଚମେଣ୍ଟ କରିବେ। ଦେଖନ୍ତୁ, ଏଠି ସବୁ ଯେଉଁ ସାର୍ଟିଫିକେଟ୍ ଦେବେ ଆପଣ, self attested copy of certificate showing academic qualification, ଆପଣଙ୍କର ମାର୍କସିଟ୍ ଆଉ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କର ଦେବେ। ଯେଉଁମାନେ ବିଏଡ଼୍ ପାସ୍ କରିଛନ୍ତି, ସିଟି ପାସ୍ କରିଛନ୍ତି, ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି, ଆପଣଙ୍କର ଫଟୋ କପି ଓଏସଟିଟିର ଆଉ ଓଟିଇଟିର ଫଟୋ କପି ଦେବେ। Self attested photocopy of caste certificate, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ST, SC, SEBC, OBC, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। In case of SEBC candidate, the caste certificate should have been issue within one year. ଆପଣଙ୍କର ଗୋଟିଏ ବର୍ଷ ସେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯଦି ଗୋଟିଏ ବର୍ଷରୁ ଅଧିକ ଆପଣଙ୍କର ଇସ୍ୟୁ ହେଇଥିବ, ତାହେଲେ ସେଇଟା ଆପଣଙ୍କର ରିଜେକ୍ଟ କରାଯିବ। ତାପରେ ନେକ୍ସଟ ଆପଣ ଅଛି self attested photocopy resident certificate, ଆପଣ ତା ସହିତ ଆଟାଚମେଣ୍ଟ କରିବେ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ତା ସହିତ ଆପଣଙ୍କର ଆଟାଚମେଣ୍ଟ କରିବେ। Self attested photocopy certificate physically handicapped ଯେଉଁମାନେ ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନେ ତାଙ୍କ ସାର୍ଟିଫିକେଟ୍ ଆଟାଚମେଣ୍ଟ କରିବେ। Three number of self attested recent passport size photograph ଆପଣଙ୍କର ଦେବେ ତା ସହିତ। ଆଉ ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଦେବେ, ସବୁ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣ ଏନଭଲପରେ ଏନକ୍ଲୋଜ୍ କରିକି ଦେବେ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କର complete application in all respect along with the enclosure. ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 31/1/2022। 31/1/2022 ରହୁଛି ଆର ଲାଷ୍ଟ ଡେଟ୍। 31/1/2022 5ଟା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କର ଆଡ୍ରେସ୍ ରହୁଛି, ଦେଖନ୍ତୁ, ଏଠି ଆପଣଙ୍କର ରହୁଛି କଳାହାଣ୍ଡି। ଆପଣଙ୍କର ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ, ଆପଣଙ୍କର ପଠାଇବେ। କୋରିଅରରେ ଆପଣ ପଠାଇବେ ନାହିଁ। କୋରିଅରରେ ଆପଣ ଦେଖନ୍ତୁ, service by hand shall not be accepted, incomplete application shall be considered. ଆପଣଙ୍କର ଯେଉଁ ଆପ୍ଲିକେସନଟା ପଠାଇବେ, ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେଉଁ ଆପଣଙ୍କର ଏଜୁକେସନ୍ ଅଫିସର ଅଛନ୍ତି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କର ଦେଖନ୍ତୁ, category and name the most applied for the notification, ଏ ଯେଉଁ ରହୁଛି ଡେଟ୍ ଆପଣଙ୍କର ଯେଉଁ ବାହାରିଛି 28/12/2021ରେ, ତାକୁ ଆପଣ ପଠାଇବେ। ନୋ ଟିଏଡି, ଆପଣଙ୍କର ଟିଏଡି ଆପଣଙ୍କୁ ଦିଆଯିବ ନାହିଁ। ଆପଣଙ୍କର ଯେଉଁ ଭେରିଫିକେସନ୍ ଅରିଜିନାଲ୍ ସାର୍ଟିଫିକେଟ୍ ବେଳେ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଭେରିଫିକେସନ୍ ହେବ। ଦ କଲେକ୍ଟର, ଦେଖନ୍ତୁ ଏଠି, the collector, Kalahandi reserve the right for cancellation, modification. ଆପଣ ସେଇ କ୍ୟାନସଲେସନ୍ କରିପାରନ୍ତି ବା ମଡ଼ିଫିକେସନ୍ କରିପାରନ୍ତି। Advertisement and increase or decrease post, ଆପଣଙ୍କର ଯେଉଁ ପୋଷ୍ଟ ବଢ଼ିପାରେ, ଆଇଦର ଏଇଟା ଆପଣଙ୍କର କମିପାରେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଏଇଟା ଯେହେତୁ ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ, ତେଣୁକରି ତୁରନ୍ତ ଆବେଦନ କରନ୍ତୁ। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ଆଉ ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। 31/1/2022 ରହୁଛି ଆର ଲାଷ୍ଟ ଡେଟ୍। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ତୁରନ୍ତ ଆବେଦନ କରନ୍ତୁ। Thank you.